କର୍ତ୍ତବ୍ୟ ପଥରେ ସୃଷ୍ଟି ହେଲା ଇତିହାସ। ପ୍ରଥମ ଥର ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ପତାକା ଉତ୍ତୋଳନ। ସ୍ୱଦେଶୀ ତୋପରେ ଦିଆଗଲା 21 ସଲାମି। ପରେଡରେ ପ୍ରଦର୍ଶିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର। କର୍ତ୍ତବ୍ୟ ପଥରେ ଓଡ଼ିଆ ଝିଅ ମହିଳା ଏନ୍ସିସି କଣ୍ଟିଜେଣ୍ଟର ନେତୃତ୍ୱ ନେଲେ ଖୋର୍ଦ୍ଧାର ସୋନେଲି ସାହୁ, ସମ୍ବଲପୁରର ସିପିକା ମହାକୁଡ଼ ମଧ୍ୟ ସାମିଲ। ସେପଟେ ପରେଡରେ ସେନାର ତିନି ମହିଳାଙ୍କ ନେତୃତ୍ୱ ଦେଖିଲା ଦୁନିଆ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ। ମହର୍ଷି କଲେ ଛାତ୍ରଛାତ୍ରୀଙ୍କର ଦୁଃସାହସିକ ପ୍ରଦର୍ଶନ। ସ୍ୱାଭିମାନ ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ କଲେ ପତାକା ଉତ୍ତୋଳନ। ମାଲକାନଗିରି ଏସ୍ପି, ବିଏସ୍ଏଫ୍ ଅଧିକାରୀଙ୍କ ସହିତ ସାମିଲ ହେଲେ ଶହ ଶହ ଗ୍ରାମବାସୀ। ଅଟାରୀ ବର୍ଡରରେ ଉଡ଼ିଲା ତ୍ରିରଙ୍ଗା। ସୀମା ସୁରକ୍ଷା ବାହିନୀର ଯବାନ ପାଳିଲେ ଗଣତନ୍ତ୍ର ଦିବସ। ପରସ୍ପରକୁ ମିଠା ଦେଇ ଜଣାଇଲେ ଶୁଭେଚ୍ଛା। ଓଡ଼ିଶା ଛତିଶଗଡ଼ ସୀମାରେ ତିନି ମାଓବାଦୀଙ୍କର ଆତ୍ମସମର୍ପଣ। ମାଲକାନଗିରିରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ସେପଟେ କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମୟୂରଭଞ୍ଜ ଉଦଳାରେ ରହୁଛି ବାଗ୍ଦେବୀଙ୍କ ମନ୍ଦିର। ସପ୍ତାହ ଯାକ ହେବ ନାମ ସଂକୀର୍ତ୍ତନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.